ଶାସ୍ତ୍ର, ତତ୍ତ୍ୱ, ଇତିହାସ ଏବଂ ଧାର୍ମିକ ଭାବନା ଆଦି ବିଭିନ୍ନ ଦୃଷ୍ଟିକୋଣରୁ ପୁରୀ ରଥଯାତ୍ରାର ସ୍ୱତନ୍ତ୍ର ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ଏହାକୁ ବନ୍ଦ କରିବା ଉଚିତ ନୁହେଁ। କୋଭିଡ ଲକଡାଉନ ପାଇଁ ଅନ୍ୟାନ୍ୟ ଧାର୍ମିକ ଉତ୍ସବ ବନ୍ଦ ହୋଇପାରେ, କିନ୍ତୁ ରଥଯାତ୍ରା ନୁହେଁ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର କିଭଳି ପୁନର୍ବିଚାର କରାଯିବ, ସରକାର ସେ ପଦକ୍ଷେପ ନିଅନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୁରୀ ରଥଯାତ୍ରାର ମହତ୍ତ୍ୱ, ଏହାର ପ୍ରାସଙ୍ଗିକତା ଏବଂ ଅନ୍ୟାନ୍ୟ ଦିଗ ଉପରେ ଗଜପତି ଏହି ଚିଠିରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଗଜପତି ମହାପାତ୍ର ରାଧାମାଧବ ମିଶ୍ର, ନ୍ୟୁଜ୍ ଏଡିଟର ଲାଇଭ୍। ରାଧାମାଧବ, ବିସ୍ତୃତ ଭାବରେ ଗଜପତି ମହାରାଜ କଣ କହିଛନ୍ତି ରାଜ୍ୟ ସରକାରଙ୍କୁ, କଣ ଲେଖିଛନ୍ତି ଚିଠି?
ଦେଖନ୍ତୁ ଭବାନୀ, ଗତକାଲି ଯୋଉ ବୈଠକ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗର, ଯୋଉଥିରେ ଯାହାପରେ ଗଜପତି ଭାବେ ଆସିକି ଖୋଲାଖୋଲି ପ୍ରକାଶ କରିଥିଲେ ଯେ ଯୋଉଭଳି ଭାବେ ପରିଚାଳନା କମିଟିର ଭାବନାକୁ ସରକାର ଗୁରୁତ୍ୱ ଦେଲେ ନାହିଁ, ସୁପ୍ରିମକୋର୍ଟରେ ତଥ୍ୟ ଲୁଚାଗଲା, ଭୁଲ ତଥ୍ୟ ଦିଆଗଲା ଯେ 10-12 ଲକ୍ଷ ଲୋକ ହେବେ ବୋଲି। ପ୍ରକୃତରେ ତାର ଆଜି ଗଜପତି ମଧ୍ୟ ସ୍ପଷ୍ଟ ଭାବେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଆଜିର ତାରିଖରେ ଚିଠି ଲେଖାଯାଇଛି। ସେ ସ୍ପଷ୍ଟ କୁହାଯାଇଛି, ଗତକାଲି ଯୋଉ ବୈଠକ ବସିଥିଲା ପ୍ରଥମେ ପରିଚାଳନା କମିଟିର, ତାପରେ ଛତିଶା ନିଯୋଗ ଏବଂ ତାପରେ ଉଭୟ ଛତିଶା ନିଯୋଗ ପରିଚାଳନା କମିଟି ଏକାଠି ବୈଠକ କରିଥିଲେ। ଏଥିରେ ଯୋଉ କଥା ଆଲୋଚନା କରାଗଲା ଯେ ଯୋଉ କଥା ଉଲ୍ଲେଖ ରହିଛି ଆମର ସମସ୍ତ ପୁରାଣ ଗୁଡିକରେ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ନୀଳାଦ୍ରି ମହାଦେବ, ବାମଦେବ ସଂହିତା, ଏଗୁଡିକରେ ଯୋଉ ସ୍ପଷ୍ଟ ଭାବେ କୁହାଯାଇ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କାହିଁକି ଜରୁରୀ ଏବଂ କୋଉଭଳି ଭାବେ ମହାପ୍ରଭୁଙ୍କ ରଥଯାତ୍ରା କରାଯିବାକୁ ଆମ ଶାସ୍ତ୍ର କହୁଛି। ଏବଂ ତା ସହିତ ସେ ଆଇନର ଦିଗ ମଧ୍ୟ ଦର୍ଶାଇଛନ୍ତି ଯେ ରଥଯାତ୍ରା କିଭଳି ଭାବେ କୌଣସି ଅବସ୍ଥାରେ ମଧ୍ୟ ବନ୍ଦ ହେଇନାହିଁ। କେବଳ 16ଶହ ଶତାବ୍ଦୀରେ, 17 ଶତାବ୍ଦୀ, 18 ଶତାବ୍ଦୀ ଯେତେବେଳେ କି ମୁଗଲ ଶକ୍ତିମାନେ ଆକ୍ରମଣ କରିଛନ୍ତି, ସେ ସମୟରେ ମହାପ୍ରଭୁ ମାନଙ୍କୁ ପାତଳି କରିବାକୁ ପଡିଛି, ସେ ସମୟରେ ବନ୍ଦ ହେଇଛି। କୌଣସି ପ୍ରକାରର ମହାମାରୀ ସମୟରେ, କୌଣସି ପ୍ରକାରର ବିପତ୍ତି ସମୟରେ ରଥଯାତ୍ରା ବନ୍ଦ ହେଇନାହିଁ। କେତେ କେତେ ବଡ ବିପତ୍ତି ଓଡିଶାକୁ ଆସିଛି, ସେ ସମୟରେ ମଧ୍ୟ ବନ୍ଦ ହୋଇନାହିଁ। ଏଠି ମଧ୍ୟ ବନ୍ଦ ହବାର ସେଭଳି କୌଣସି ଗୋଟେ ପ୍ରକାର ପରିସ୍ଥିତି ଉପୁଜି ନାହିଁ ବୋଲି ସେ ଲେଖିଛନ୍ତି। କୋଭିଡ ନିୟମକୁ ମାନି ରଥଯାତ୍ରା କରିହବ, ଯୋଉ କଥା ପୂର୍ବରୁ ମଧ୍ୟ ପରିଚାଳନା କମିଟି 30 ସୀମାର ବୈଠକରେ ଦର୍ଶାଇଥିଲା। ତା ସହିତ ବେଶ ଲଜିକାଲ, ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆଇନ ଦୃଷ୍ଟିକୁ ଦର୍ଶାଇଛନ୍ତି ଯେ ଶ୍ରୀମନ୍ଦିରର ଯୋଉ ପରିଚାଳନାକୁ, ଖାସ କରି ରଥଯାତ୍ରାକୁ କିଭଳି ଭାବେ ଏକ ଆଇନଗତ ଦିଗ ରହିଛି ତାର ରେକର୍ଡ ଅଫ ରାଇଟ୍ସରେ ଏବଂ ପାର୍ଟ 2 ପେଜ 69 to 81 ଯୋଉ ଦର୍ଶାଯାଇଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1952 ମସିହାରେ ରଥଯାତ୍ରା କରାଯିବାକୁ ଷ୍ଟାଟ୍ୟୁଟାରୀ ବା ଆଇନଗତ ଭାବେ ବାଧ୍ୟ ପରିଚାଳନା କମିଟି, ଇଏ ଆଇନଗତ ବାଧ୍ୟବାଧକତା ପରିଚାଳନା କମିଟି ଉପରେ ରହିଛି ଏବଂ ଏ ନେଇକି ମଧ୍ୟ ଆଇନଗତ ବ୍ୟବସ୍ଥା ରହିଛି। ତା କଥା ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ ଯୋଉ କଥା ପୂର୍ବରୁ ସୁପ୍ରିମକୋର୍ଟ 1964 ମସିହାର ଯୋଉ କେସ୍ ରହିଥିଲା, କନଷ୍ଟିଟ୍ୟୁସନାଲ ବେଞ୍ଚ ଯୋଉ ନିର୍ଦ୍ଦେଶ ଦେଇଥିଲେ, ରାଜା ବୀରକିଶୋର ଦେବ ଭର୍ସେସ ଷ୍ଟେଟ୍ ଅଫ ଓଡିଶାର ଯୋଉ ନିର୍ଦ୍ଦେଶନାମା ରହିଥିଲା, ଯୋଉ କେସ୍ର ଶୁଣାଣି କରିକି ଏବଂ ଯୋଉଥିରେ କି ଶ୍ରୀଜଗନ୍ନାଥ ଟେମ୍ପଲ ପୁରୀକୁ ରିକ୍ୱାର ସ୍ପେଶାଲ ଟ୍ରିଟମେଣ୍ଟ ବୋଲି ଲେଖାଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ସ୍ଥାନ କେମିତି ଅନନ୍ୟ, ଅନ୍ୟ ମନ୍ଦିର ସହିତ ତୁଳନୀୟ ନୁହେଁ। ତ ସେ ଦୃଷ୍ଟିରୁ ଏଠି ମଧ୍ୟ ଏକ ସ୍ପେଶାଲ କେସ୍ ଭାବରେ, ଯେହେତୁ ସ୍ପେଶାଲ ଟ୍ରିଟମେଣ୍ଟ ଭାବେ ବିଚାର କରିବାକୁ ସୁପ୍ରିମକୋର୍ଟ ପୂର୍ବରୁ କହିସାରିଛନ୍ତି, ସେ ଦୃଷ୍ଟିରୁ ସ୍ପେଶାଲ କେସ୍ ଭାବେ ବିଚାର କରିକି ରଥଯାତ୍ରା ଏଥର ହଉ, କିନ୍ତୁ ହଁ, କୋଭିଡ ନିୟମକୁ ପାଳନ କରିକି ହଉ ବୋଲି ସେ ଲେଖିଛନ୍ତି। ଏବଂ ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ, ସିଏ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସିଏ ମଧ୍ୟ ଅନୁରୋଧ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚୟାନନ୍ଦ ସରସ୍ୱତୀ। ଏସବୁ ଦୃଷ୍ଟିକୋଣରୁ 6ଟି ପଏଣ୍ଟ ଦର୍ଶାଯାଇଛି ଗଜପତି ମହାରାଜାଙ୍କ ଚିଠିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ। ଏବଂ ଶେଷରେ ଏହା ଲେଖାଯାଇଛି ଯେ ଏଇ ଯୋଉ ପରିସ୍ଥିତିରେ ଅତି ପରିସ୍ଥିତିର ସମ୍ବେଦନଶୀଳତାକୁ ସରକାର ଅନୁଭବ, ମୁଖ୍ୟମନ୍ତ୍ରୀ ଅନୁଭବ କରନ୍ତୁ ଏବଂ ରଥଯାତ୍ରାକୁ ବନ୍ଦ ପାଇଁ କିଛି ନିର୍ଦ୍ଦେଶନାମା ସୁପ୍ରିମକୋର୍ଟ ଦେଇଛନ୍ତି, ତା ବିରୋଧରେ କେମିତି ଉପଯୁକ୍ତ ପଦକ୍ଷେପ ଅତି ଶୀଘ୍ର ନିଆଯାଇ ପାରିବ, ଇମିଡିଏଟଲି ଷ୍ଟେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ସୁପ୍ରିମକୋର୍ଟକୁ ଆପ୍ରୋଚ କରନ୍ତୁ, ଯେମିତି ରଥଯାତ୍ରା ସୁରୁଖୁରୁରେ ହେଇପାରିବ, କୋଭିଡ ନିୟମକୁ ମାନି ହେଇପାରିବ। କାହିଁକି ନା ଏ ହେଉଛି ମୂଳ ପୀଠ, ଏଠି ମହାପ୍ରଭୁ ଅବତାର ନୁହନ୍ତି, ମହାପ୍ରଭୁ ଅବତାରୀ ବୋଲି ଉଲ୍ଲେଖ କରିଛନ୍ତି।
ତ ଦେଖିବା କଥା ଯେ ମୁଖ୍ୟମନ୍ତ୍ରୀ ଏହାକୁ କେତେ ଦୂର ଗମ୍ଭୀରତାର ସହିତ ନେଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ବାରବାର ଏହା କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। କିନ୍ତୁ ପରମ ଭକ୍ତ ହୋଇକରି ମଧ୍ୟ ରାଜ୍ୟ ସରକାର କାହିଁକି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ସରକାର ଯଦି ଏହି ବଳିଷ୍ଠ ଯୁକ୍ତି ଆଜି ଉପସ୍ଥାପନ କରିଥାନ୍ତେ ସୁପ୍ରିମକୋର୍ଟରେ, ତାହେଲେ ହୁଏତ ସୁପ୍ରିମକୋର୍ଟ କନଭିନ୍ସ ହେଇଥାନ୍ତେ। ଶାସ୍ତ୍ର, ତତ୍ତ୍ୱ, ଇତିହାସ, ଧାର୍ମିକ ଭାବନା ଦୃଷ୍ଟିରୁ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଶାସ୍ତ୍ର, ତତ୍ତ୍ୱ, ଇତିହାସ ଏବଂ ଧାର୍ମିକ ଭାବନା ଆଦି ବିଭିନ୍ନ ଦୃଷ୍ଟିକୋଣରୁ ପୁରୀ ରଥଯାତ୍ରାର ସ୍ୱତନ୍ତ୍ର ମହତ୍ତ୍ୱ, ଗୁରୁତ୍ୱ ରହିଛି। ମୁଖ୍ୟମନ୍ତ୍ରୀ କଣ ବିଚାର କରୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ବାର ବାର କ୍ଲେମ୍ କରୁଛନ୍ତି, ରାଜ୍ୟ ସରକାର କ୍ଲେମ୍ କରୁଛନ୍ତି ଯେ ଆମେ ହେଉଛୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ।